ଏ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ। କାଲି ସ୍ୱାଧୀନତା ଦିବସ, ତେଣୁ ଏ ଅବସରରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ଘରେ ଘରେ ତ୍ରିରଙ୍ଗା ଲାଗିବ ଏବଂ ଆମ ଜାତୀୟତାବାଦକୁ ଏକତ୍ରିତ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ସେ ଆହ୍ୱାନ କ୍ରମରେ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀଠାରେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏ ଯାତ୍ରା, ଐତିହାସିକ ଯାତ୍ରା କହିବି, ଏ ଦେଶର ଯାତ୍ରା, ଐତିହାସିକ ଯାତ୍ରା ଯେଉଁ ହେଇଥିଲା, ତା ଦେହରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ବିଭିନ୍ନ ଦଳର ନେତୃତ୍ୱ ମଣ୍ଡଳୀ, ରାଜ୍ୟ ପ୍ରଶାସନର ସମସ୍ତ ଅଫିସରମାନେ, ପୋଲିସ ଭାଇମାନେ, ପ୍ରେସର ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଏ ଐତିହାସିକ ଯାତ୍ରାରେ ଧନ୍ୟବାଦ ଦେବି। ଏବଂ ଯେଉଁ ସଂକଳ୍ପ ରହିଛି, 140 କୋଟି ଲୋକଙ୍କୁ ଯୋଡ଼ିବାର ଯେଉଁ ପ୍ରୟାସ ରହିଛି, ଗୋଟିଏ ସୂତାରେ ବାନ୍ଧିବା ପାଇଁ ଯେଉଁ ପ୍ରୟାସ ରହିଛି, ଜାତୀୟତାବାଦକୁ ଏକାଠି ରଖିବାର ଯେଉଁ ପ୍ରୟାସ ରହିଛି, ଯେମିତି ଗୋଟିଏ ମାଳରେ ସବୁ ଫୁଲ ଗୁନ୍ଥା ହେଲେ ସୁନ୍ଦର ଲାଗେ, ସେମିତି ଭାରତବର୍ଷର ସବୁ ନାଗରିକଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଏକାଠି କରିବାକୁ, ବାନ୍ଧି ରଖିବାର ଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ଏ ଏକ ଆହ୍ୱାନ ଏବଂ ଏ ଏକ ଧନ୍ୟବାଦର ପ୍ରୟାସ। ୟାକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଯେଉଁ କଥା ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଭାରତବର୍ଷ ବିକଶିତ ହେବ, ମୋ ଭାରତ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ, ଏ ଯେଉଁ ଆହ୍ୱାନ, ଆମେ ସେ ଆହ୍ୱାନରେ ସମସ୍ତେ ଏକାଠି ହେଇଛୁ। ଦେଶ ପାଇଁ ପତାକା ଧରିଲା ବେଳେ ନିଶ୍ଚିତ ଭାବେ ଗର୍ବ ଲାଗେ, ଗୌରବ ଲାଗେ। ମୋ ଦେଶ ପାଇଁ ମୁଁ ପତାକା ଧରି ଯାଉଛି। ନିଶ୍ଚିତ ଭାବେ କହିବି, ଏ ପଦଯାତ୍ରା ଏକ ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ ଏବଂ ଆମେ ସମସ୍ତେ ଆ ଦେହରେ ଯୋଗଦାନ କରି ବହୁତ ଗର୍ବିତ। ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେଲା ପରେ ଗୋଟିଏ ସିଟ୍ ଖାଲି ପଡ଼ିଛି ଓଡ଼ିଶାରେ ଏବଂ ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦଳର ନେତୃତ୍ୱ ମଣ୍ଡଳୀ ସେ କଥାରେ ବିଚାର ବିମର୍ଶ କରୁଛନ୍ତି। ଯାହା ଦଳର ନେତୃତ୍ୱ ମଣ୍ଡଳୀ ବିଚାର ବିମର୍ଶ କରି ଯେଉଁ ନାଁକୁ ଘୋଷଣା କରିବେ, ସେ ନାଁ ପଛରେ ଆମେ ସମସ୍ତେ ରହିଛୁ ଏବଂ ସେ ପ୍ରାର୍ଥୀ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ। ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ଆଇନ ଶୃଙ୍ଖଳା କଥା କହିଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ଓଡ଼ିଆଙ୍କୁ କିଛି ଆକ୍ରମଣ ଦେଖିବାକୁ ମିଳିଲା।
ଗୋଦରିଲେ ତ ଗୋଡ଼କୁ ଅନା। ଯେଉଁମାନେ ଏ କଥା କହୁଛନ୍ତି, 24 ବର୍ଷ ଭିତରେ ତାଙ୍କ କଥାକୁ ସବୁ ପାଶୋରି ଯାଉଛନ୍ତି। ଏ କଥାକୁ ଆଗ ସେମାନେ ନିଜେ ତର୍ଜମା କରନ୍ତୁ। ସେମାନେ 24 ବର୍ଷ କ୍ଷମତାରେ ଥିଲେ, ତାଙ୍କ ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ଅବସ୍ଥା କେମିତି ଥିଲା, ଏକଥା ପ୍ରଥମେ ଦେଖନ୍ତୁ, ତାପରେ ସେମାନେ ଉତ୍ତର ଦିଅନ୍ତୁ। ପଶ୍ଚିମବଙ୍ଗ ଭାରତବର୍ଷ ବାହାରେ। ତେଣୁ ଆମେ ସବୁ ପ୍ରଦେଶର ଲୋକମାନେ ବିଭିନ୍ନ ପ୍ରଦେଶରେ ରହିବାର ଅଧିକାର ଅଛି, ସୁଯୋଗ ଅଛି, ସମସ୍ତେ ରହିବେ। ଦେଶ ଗୋଟିଏ। ତେଣୁ କୋଉଠି କାହାକୁ ଇଏ ହେଲେ କାହାରିକୁ ସେଭଳି ହବା ତ ଉଚିତ ନୁହେଁ। ଯଦି କିଏ କରୁଛନ୍ତି, ଏଇଟା ଗୋଟେ ଭୁଲ କଥା।